ଗୋଟିଏ ଦୁର୍ଘଟଣା ବଦଳାଇଦେଲା ସବୁକିଛି ଆଉ ଉଜାଡ଼ିଦେଲା ଗୋଟିଏ ହସ ଖୁସିର ସଂସାର। ସ୍ତ୍ରୀ ଛାଡ଼ି ଚାଲିଗଲା ଆରପାରିକୁ, ପୁଅ ଝିଅ ଅଧାରୁ ପାଠ ଛାଡ଼ିଲେ, ବିକଳାଙ୍ଗ ହୋଇଗଲେ ମହାଦେବ। ଆଉ କଷ୍ଟ ହୋଇଯାଉଛି ଘର ଚଳିବା। ସମ୍ପର୍କୀୟ ଓ ପଡ଼ୋଶୀ ଦୟା କଲେ ପେଟ ଚାଖଣ୍ଡକୁ ମିଳୁଛି ଦାନା। ଏଭଳି ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି ମହାଦେବଙ୍କ ପରିବାର। ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ ସଦର ଗାଁର ମହାଦେବ ଭତରା, ତାଙ୍କ ସ୍ତ୍ରୀ ଦଶା ଭତରା 24 ମାସ ତଳେ କୋଟପାଡ଼ ଯିବା ସମୟରେ ଉକିଆପାଲି ଗାଁ ଛକ ନିକଟରେ ବିପରୀତ ଦିଗରୁ ଏକ ଟିପର ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମହାଦେବଙ୍କ ସ୍ତ୍ରୀ ଦଶା ଭତରାଙ୍କ ମୃତ୍ୟୁ ହୋଇଥିବା ବେଳେ ମହାଦେବଙ୍କୁ ଗୁରୁତର ଅବସ୍ଥାରେ କୋଷଗୁମୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମହାଦେବଙ୍କ ଗୋଡ଼ ପାଦରେ ଗଭୀର ଆଘାତ ଲାଗିଥିଲା। ଫଳରେ ଡାକ୍ତର ମହାଦେବଙ୍କ ଡାହାଣ ଗୋଡ଼ର 4ଟି ଆଙ୍ଗୁଠି କାଟି ଦେଇଥିଲେ। ମହାଦେବଙ୍କ ଜୀବନ ସିନା ବଞ୍ଚିଗଲା, କିନ୍ତୁ ସେ ଚାଲିବାର ସାମର୍ଥ୍ୟ ହରାଇ ବସିଲେ। ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିବା ମହାଦେବ ଏବେ ପଙ୍ଗୁ ହୋଇ ଘରେ ଶେଯରେ ପଡ଼ି ରହୁଛନ୍ତି। ଜୀବିକା ଯୋଗାଉଥିବା ପୈତୃକ ଚାଷ ଜମିକୁ ନିଜର ଚିକିତ୍ସା ପାଇଁ 50,000 ଟଙ୍କାରେ ବିକ୍ରି କରିଦେଇଛନ୍ତି। ଭଙ୍ଗା ଦଦରା ଘରେ ଛୋଟ ଛୋଟ ଦୁଇ ପୁଅ ଓ ଝିଅ ସହ ଅତି କଷ୍ଟରେ ଜୀବନ କାଟୁଛନ୍ତି ମହାଦେବ। ବାପାଙ୍କର ଏପରି ଅବସ୍ଥା ଦେଖି ଦଶମ ଶ୍ରେଣୀ ଅଧାରୁ ପାଠ ଛାଡ଼ି ଘରେ ଚୁଲି ସମ୍ଭାଳୁଛି ନାବାଳିକା ଝିଅ ବୃନ୍ଦାବତୀ। ବଡ଼ ପୁଅ ରାମଦାସ ଚତୁର୍ଥ ଶ୍ରେଣୀରୁ ପାଠ ଛାଡ଼ି ଗାଁ ଗୋଡ଼ିଆ ସାଜିଛି। ସାନ ପୁଅ ହରିନାଥ ପାଠ ଛାଡ଼ି ବାପାଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ସବୁବେଳେ ପାଖେ ପାଖେ ରହୁଛି। ଏମିତି କଟୁଛି ମହାଦେବଙ୍କ ଜୀବନ।
ଆଜ୍ଞା, ଆମେ କୋଟପାଡ଼ି ଯାଇ ରହିଲୁ ଆଜ୍ଞା। ଆମେ କୋଟପାଡ଼ିଲେ ଆସତେ ରହିଲୁ, ଏ ବାଟଲେ ଟିପର ଗାଡ଼ି ଗୋଟେ ବୋଲ୍ଡର ସାଙ୍ଗେ ନେତରଲା ଆଜ୍ଞା। ନେତରଲା ଆମର ଗାଁରେ ବେଲିଆବାଡ଼ି ଲାଗେ। ସେ I ବାଟଲେ ଆଇତରୁ ଏ ବାଟଲେ ଯାଇତରଲା, I ଢୁକାଇ ଦେଲା। ଢୁକାଇ ଦେଲା ମୋଟର ସାଇକେଲ ସାଙ୍ଗେ ଆଇତରୁ ଆମେ I ମୋର ମାଇଜି ସି ଲାଗି ଆକା ମରିଗଲା। ସେ ଲାଗି ମରିଗଲା। ମରିଯିବା ନେ ମୁଇଁ I ଲାଗି ତାকে ସକାଳ ଡକଲ କରତେ ରହିଲେ, କୋନି ଲୋକ ନାହିଁ। ପାଛି ମୋର ଗୋଟେ ବଡ଼ ଭାଇର ପୁତ୍ରା ଆସତରଲା, I ଦକଲା ଆହୁରି I ଲାଗି ସକାଳ ଡକଲ କରଲା।
ତମକେ କୁହନ୍ତି ବାଜଲା?
ମକେ ଗୋଡ଼େ ବାଜଲା ଆଜ୍ଞା। ଗୋଡ଼ ପୁଣି ମୋର ଭାଙ୍ଗିଗଲା। ମୁଇଁ ପୁଣି ତ କୋନି ବାଟ ଚାଲା ବୁଲା ହୋଇକି ନା ପାରଲି ଆଜ୍ଞା, କୋନି ବାଟ ନା ପାରଲି। ସରକାର ବୋଲେ ଥାନା ବାଲା ଆସିଲା, ଗାଁର ବାଲା ବନି ଗଲା, ଆହୁରି ସବୁ ସରପଞ୍ଚ ଆସିଲା, ମେମ୍ବର ଆସିଲା, ସବୁ ଆସିଲେ ଆଜ୍ଞା।
ତମକୁ ସାହାଯ୍ୟ ପତ୍ର ମିଳିଲା କି ନାହିଁ ପଇସା?
କୋନିଟା ନା ମିଳିଲା ଆଜ୍ଞା।
ଆମେ ଟିକେ ସାହାଯ୍ୟ କରୁଛି, ତାକୁ ଖାଇବାକୁ ଦେଉଛି ଆର୍ ପିନ୍ଧିବାକୁ ଦେଉଛି। ତାର ଗୋଡ଼ ଭଲ ଥିଲା ବେଲେ ସେ କମଉଥିଲା, ଏବେ ତ କମେଇବାକୁ ପାରୁନାହିଁ, କୁଆଡ଼େ ଯାଇ ଯିବାକୁ ପାରୁନାହିଁ। ତାର ଛୁଆ ପିଲାମାନେ ଅଛନ୍ତି, ତାକୁ ମାନଙ୍କୁ କିଏ ସପ୍ଲାଇ କରିବେ? ସରକାର ଟିକେ ସାହାଯ୍ୟ କରିବ ବୋଲଛି। ଇନ୍ସୁରାନ୍ସ ପଇସା ବି ମିଳିଲା ନାହିଁ ଆର୍ କିଛିଟା ଦେଲେ ନାହିଁ। ସେ ଗାଡ଼ି ବାଲା ବି ଦେଲେ ନାହିଁ କି କିଏ ବି ସାହାଯ୍ୟ କଲେ ନାହିଁ। ଏବେ ବହୁତ ଅସୁବିଧାରେ ଅଛନ୍ତି।
ମହାଦେବଙ୍କ ପରିବାରର ଅବସ୍ଥା ଦେଖି ସମ୍ପର୍କୀୟ ଓ ପଡ଼ୋଶୀମାନେ ସାହାଯ୍ୟ କରୁଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ଟିପର ମାଲିକ 40,000 ଟଙ୍କା ଏବଂ ଇନ୍ସୁରାନ୍ସ ଟଙ୍କା ମହାଦେବଙ୍କ ପରିବାରକୁ ଦିଆଯିବ ବୋଲି ବୁଝାମଣା ହୋଇଥିଲା। ହେଲେ ଦୁର୍ଘଟଣାର 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଏକ ଟଙ୍କା ମିଳିନଥିବା କହିଛନ୍ତି ମହାଦେବ। ସହାୟତା ଯୋଗାଇ ଦେବା ପାଇଁ ଏନେଇ ପ୍ରଶାସନକୁ ନିବେଦନ କରିଛନ୍ତି ମହାଦେବ।
ଆଜ୍ଞା, ମୋର ଗାଁର ଏମିତି ବନ୍ଧୁବାନ୍ଧବ ମହାଦେବ ବତ୍ରା, ତାର ମରିଗଲା, ତାର ସ୍ତ୍ରୀ ଅଛି ଦଶ ବତ୍ରା। ସେମାନେ କୋଟପାଡ଼ ଯାଉଥିଲେ, ଯାଇକିରି ଆସୁଥିଲେ। ଫେରସ୍ତ ବେଳକୁ ଯେଉଁ ପନାରଗୁଡ଼ା ବାଲିଆ ବାଡ଼ି ଲାଗେ, ସେ ବାଟେ ଟିପର ଯାଇଥିଲା, ଟିପର ସାଙ୍ଗରେ ଧକ୍କା ମାରି ମାରି ଗଲା। ଗିବି ସବୁ ଥାନାବାଲା ଓଏସି ଫୋଏସି ସବୁ ଆସିଲେ, ଦେଖିଲେ ନାଇଁ ଏମିତି ଏମିତି ଘଟଣା ହେଇଗଲା। ନାଇଁ ଆମକୁ କାହିଁକି ନେଇକି ଆମକୁ ବହୁତ ଗରିବ ଲୋକ, ତାଙ୍କୁ ଗଭର୍ଣ୍ଣମେଣ୍ଟ ତ ସରକାର ତରଫରୁ କିଛି ସହାୟତା ମିଳିବାର ଥିଲା, ତାଙ୍କୁ ଇନ୍ସୁରାନ୍ସ ଫିନ୍ସୁରାନ୍ସ ମିଳିବାର ଥିଲା, ସେ ଏମିତି ଗୋଟେ ଚାରନା ବି କାହାକୁ ମିଳିଲା ନାହିଁ।
ଏବେ କେମିତି ଚଳୁଛନ୍ତି?
ଆଜ୍ଞା, ସେମାନେ କେମିତି କରି ତାର ପୁଅ ଝିଅ ଅଛି, ତାର ଭାଇମାନେ ସେଠି କାମ କରିଦେଉଛନ୍ତି। ତାର ପୁଅ ଝିଅମାନେ ଛୋଟ ଛୋଟ ଅଛନ୍ତି।
ତେବେ ମହାଦେବଙ୍କ ପ୍ରାପ୍ୟ କିଭଳି ଯଥାଶୀଘ୍ର ତାଙ୍କୁ ମିଳିପାରିବ, ସେ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଗୋଟିଏ ପରିବାର ମୁହଁରେ ଖୁସି ଆସିପାରନ୍ତା। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।